ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ଗାଲାତୀୟ 5 ପର୍ବ 1 ପଦ। ଆଜିର ଈଶ୍ୱରମୟ ବାକ୍ୟ ସହିତ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ନିମନ୍ତେ ନିରୂପିତ ଶାସ୍ତ୍ରାଂଶ, ଯାହା JLC ପାଞ୍ଜିରେ ମନୋନୀତ କରାଯାଏ, ତାକୁ ପାଠ କରିବା। ପ୍ରେରିତ 16 ପର୍ବ 23 ପଦରୁ 34 ପଦ ପର୍ଯ୍ୟନ୍ତ। ସେମାନେ ସେମାନଙ୍କୁ ବହୁତ ପ୍ରହାର କରାଇଲା ଉତ୍ତାରେ କାରାଗାରରେ ନିକ୍ଷେପ କରି ସେମାନଙ୍କୁ ସାବଧାନରେ ରକ୍ଷା କରିବା ନିମନ୍ତେ କାରାଗାରର ରକ୍ଷକଙ୍କୁ ଦୃଢ଼ ଆଜ୍ଞା ଦେଲେ। ସେ ଏହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ। କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶୀଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ସେଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେକରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ଶୀଲାଙ୍କର ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେଇ ଘଡ଼ିରେ ଘେନିଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନିଯାଇ ଖାଦ୍ୟ ପରିବେଷଣ କଲେ, ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ପ୍ରଭୁ ଏହି ଜୀବିତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କରି ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ଦୟାରେ ସାହାଯ୍ୟ କରନ୍ତୁ। ଆମିନ। ପ୍ରଭୁଙ୍କ ଅନୁଗ୍ରହ ପ୍ରାପ୍ତ ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁଙ୍କର ଧନ୍ୟବାଦ ହଉ, ଆଜିର ସୁନ୍ଦର ଦିନ ଦେଖିବାକୁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଖ୍ରୀଷ୍ଟୀୟ ଜୀବନରେ ଖ୍ରୀଷ୍ଟଙ୍କର ସେବା ଆରାଧନା କରି ବଞ୍ଚୁଥିବା ଲୋକମାନଙ୍କ ସକାଶେ ନିନ୍ଦା, ତାଡ଼ନା, ଅପମାନ, ଲାଞ୍ଛନା ଅପରିହାର୍ଯ୍ୟ ଅଟେ। ସେଇଟା ନିଶ୍ଚୟ ଆସିବ। ସେଟା ପାଇଁ ପ୍ରଭୁ ଯୀଶୁ ଯୋହନ 16 ପର୍ବ 33 ପଦରେ କହିଦିଅନ୍ତି, ଏଇ ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏଇ ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦିଏ ଯେ ଯୀଶୁ ସର୍ବଦା ଆମ ସାଥିରେ ଅଛନ୍ତି। ଜଗତକୁ ଜୟ କରିଥିବା ସେ ଈଶ୍ୱର। ତା ସାଥେ ସାଥେ ଏଇ ଜଗତରେ କ୍ଲେଶ ହିଁ ଅନିବାର୍ଯ୍ୟ ଅଟେ ଆମ ଜୀବନରେ, ଖ୍ରୀଷ୍ଟୀୟ ଜୀବନରେ। ତାକୁ ସ୍ମରଣ କରି ବଞ୍ଚିବାର ବିଶେଷ ଆହ୍ୱାନ ଦିଆଯାଏ। ଯୀଶୁଙ୍କର ଶିଷ୍ୟମାନେ ତାଙ୍କର ବାକ୍ୟକୁ ମନେ ରଖି, ତାଡ଼ନା ଆସିବ, ନିନ୍ଦା ଆସିବ, ଅପମାନ ଆସିବ, କଷ୍ଟ ଆସିବ, ଏ ବିଷୟ ଉପରେ ସମ୍ପୂର୍ଣ୍ଣ ତାଙ୍କର ସ୍ମରଣୀୟ କରି ରଖିଥିଲେ। ତେଣୁ କଷ୍ଟ ଆସିଲେ ବି ସେମାନେ ପ୍ରଭୁଙ୍କର କାର୍ଯ୍ୟ କରିଚାଲିଥିଲେ। ପାଉଲ ପ୍ରଭୁଙ୍କୁ ପାଇବା ପୂର୍ବେ ନିଜେ ତାଡ଼ନାକାରୀ ଥିଲେ, ଆଉ ଯେତେବେଳେ ପ୍ରଭୁଙ୍କୁ ପ୍ରଚାର କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ତାଡ଼ନା ଆସୁଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ଯେ କଷ୍ଟ ଆସିବ, ସେଇଟାକୁ ସେମାନେ ଭରସା କରି ବଞ୍ଚୁଥିଲେ।
ଆଜିର ଶାସ୍ତ୍ରାଂଶ ଯାହା ଦେଖୁ, ପାଉଲଙ୍କର ଦ୍ୱିତୀୟ ସୁସମାଚାର ପ୍ରଚାର ଯାତ୍ରା, Second missionary journey of Saint Paul। ଏହି ଅବସରରେ ସେ ପ୍ରେରିତ ପାଉଲ କିଭଳି ଭାବରେ ବିଭିନ୍ନ ସ୍ଥାନକୁ ପ୍ରଭୁଙ୍କର ବାକ୍ୟ ନେଇକି ପହଞ୍ଚାଇଥିଲେ, ଯେଉଁଟାକି ପ୍ରେରିତ 15 ପର୍ବର 36 ପଦରୁ ଆରମ୍ଭ କରି 18 ପର୍ବର 22 ପଦ ଭିତରେ ଏଇ ପାଉଲଙ୍କର ଦ୍ୱିତୀୟ ସୁସମାଚାର ପ୍ରଚାର ଯାତ୍ରାକୁ ଲେଖାଯାଏ। ପାଉଲ, ତିମୋଥି ଏବଂ ଶୀଲା ତାଙ୍କର ସେକେଣ୍ଡ ମିଶନାରୀ ଜର୍ଣ୍ଣିର ସଙ୍ଗୀମାନେ, ସେମାନେ ମାକିଦନିଆ ଅଞ୍ଚଳର ଫିଲିପି ନଗରରେ ପ୍ରଚାର କରୁଛନ୍ତି। ଆପଣମାନେ 16 ପର୍ବର 12 ପଦରେ ଦେଖିପାରିବେ। ଏ ତିନି ଜଣ ସେଠି ଯାଆନ୍ତି ଆଉ ସେଠାରେ ଗୋଟିଏ ଦୈବଜ୍ଞ ଆଜ୍ଞା ପ୍ରାପ୍ତ ଜଣେ ଦାସୀ, ଆତ୍ମାଭିଷ୍ଟ ଜଣେ ଦାସୀ, ସେ ଭବିଷ୍ୟତବାଣୀ କହୁଥିଲା ଏବଂ ତାର ସାହୁକାର ମାନେ ତା ଦେଇ ଅର୍ଥ ଉପାର୍ଜନ କରୁଥିଲେ। ଆଉ ସେ ଯେତେବେଳେ ପାଉଲଙ୍କର ପଛରେ ଚାଲିବାକୁ ଲାଗିଲା, ପାଉଲ ଧମକ ଦେଲେ ସେ ଆତ୍ମାବିଷ୍ଟ ଦାସୀକୁ, ସେ ଆତ୍ମାକୁ, ଏହାଠାରୁ ବାହାରି ଯା, ଯୀଶୁଙ୍କ ନାମରେ ବାହାରି ଯା। ଆଉ ଯେତେବେଳେ ସେ ନର୍ମାଲ ହେଇଗଲା, ତାର ଯୋଉ ସାହୁକାର ମାନେ, ସେ ଦାସୀର ମାଲିକ ମାନେ ଦେଖିଲେ ଯେ ଯେଉଁ ଉପାର୍ଜନର ମାର୍ଗ ଥିଲା ସେଇଟା ତ ଗଲା, ସେମାନେ ପାଉଲଙ୍କୁ ଶିଲାକୁ ନେଇ ବନ୍ଦିଶାଳାରେ ପକାଇବାର ଯୋଜନା କଲେ। ସେ ଭୂତ ଚାଲିଗଲା ତାଙ୍କ ପାଖରୁ। 19 ପଦରେ କହେ, ସେମାନେ ପାଉଲ ଶିଲାଙ୍କୁ ଧରି ବିଚାରକର୍ତ୍ତାମାନଙ୍କ ନିକଟକୁ ନିଅନ୍ତି। ଆଉ ଆଜିର ପାଠରେ ଆମମାନେ ଦେଖୁ, ସେମାନଙ୍କୁ ବହୁତ ପ୍ରହାର କରାଇ ବନ୍ଦୀ କରିଦେଇଛନ୍ତି। ତାଙ୍କର ହାତରେ ପାଦରେ ମଧ୍ୟ ବାନ୍ଧି ଦିଆଯାଇଛି, ହରିକାଠ ଲଗାଇ ଦିଆଯାଇଅଛି। ସେଇ ଭିତରେ ବି ସେମାନେ ମଧ୍ୟରାତ୍ରରେ, ମିଡ୍ ନାଇଟ୍ରେ ପ୍ରଭୁଙ୍କର ସ୍ତବଗାନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କୁ ପ୍ରକାଶ କରୁଛନ୍ତି, ବନ୍ଦୀମାନେ ଶୁଣୁଛନ୍ତି। ଆଉ ସେଇ ମଧ୍ୟରାତ୍ର ସମୟରେ ଭୂମିକମ୍ପ ହେଲା, କବାଟ ସବୁ ଖୋଲିଗଲା, ବନ୍ଦୀମାନେ ମୁକ୍ତ ହେଇଗଲେ। ଆଉ ସେ କାରାରକ୍ଷକ ଦେଖିଲା ତାକୁ ଦଣ୍ଡ ଅନିବାର୍ଯ୍ୟ ଅଟେ, ତେଣୁ ସେ ଆତ୍ମହତ୍ୟା କରିବାକୁ ରେଡି ହେଲା ବେଳେ ପାଉଲ କହୁଛନ୍ତି, କିଛି କ୍ଷତି କର ନାହିଁ ନିଜର, ଆମେ ସବୁ ଏଠାରେ ଅଛୁ। ସେଇ ଜାଗାରେ ମନ ପରିବର୍ତ୍ତନ ଏବଂ ପରିତ୍ରାଣର କାର୍ଯ୍ୟ ସଦାପ୍ରଭୁ କଲେ। କାରାରକ୍ଷକ ତା ସପରିବାର ସେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ଆଉ ଲେଖାଯାଉଛି, ସେଇ କ୍ଷଣରେ, ସେଇ ମଧ୍ୟରାତ୍ରରେ ସେମାନେ ବାପ୍ତିଜିତ ମଧ୍ୟ ହେଇଥିଲେ। ତ ପ୍ରିୟମାନେ, ପ୍ରଭୁଙ୍କର ଅନୁଗ୍ରହରେ ବଞ୍ଚୁଥିବା ଲୋକମାନଙ୍କୁ ଏବଂ ବିଶେଷ କରି ତାଙ୍କର ପ୍ରିୟଜନମାନେ, ଯେଉଁମାନେ ପ୍ରଭୁଙ୍କର ସେବା ଯତ୍ନ କରୁଛନ୍ତି, ସେମାନଙ୍କ ପ୍ରତି ଯେବେ ବି ନିନ୍ଦା, ତାଡ଼ନା, ଅପମାନ ଆସିଛି, ପ୍ରଭୁ ଗୌରବ ପାଇଛନ୍ତି। ଇଂରାଜୀରେ ଗୋଟେ ପ୍ରବାଦ ରହିଛି, "Blood of the martyr is seed for church." ବିହନ ସ୍ୱରୂପ ଗ୍ରାହମ ଷ୍ଟେନକୁ, ତାଙ୍କର ଦୁଇ ପୁଅଙ୍କୁ ଜାଳିକି ଜିପ୍ ଭିତରେ ମାରି ଦିଆଗଲା। ଆଜି ସେଇ ଅଞ୍ଚଳରେ ପ୍ରଭୁ ଗୌରବ ପାଉଛନ୍ତି। ଯେଉଁ ସ୍ଥାନରେ ବି ପ୍ରଭୁଙ୍କର ଲୋକମାନଙ୍କୁ କଷ୍ଟ ଆସିଛି, ରକ୍ତ ପଡ଼ିଛି ପ୍ରଭୁଙ୍କର ଲୋକମାନଙ୍କର, ସେଇ ସ୍ଥାନମାନଙ୍କରେ ମଣ୍ଡଳୀ ସ୍ଥାପିତ ହେଇଛି ଏବଂ ପ୍ରଭୁ ଗୌରବାନ୍ୱିତ ହେଇ ଚାଲିଛନ୍ତି। ତେଣୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସାନ୍ତ୍ୱନାଜନକ ବାକ୍ୟ ମାଥିଉ 5 ପର୍ବର 10 ପଦରେ କୁହାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରିୟମାନେ, ଆମର ନିନ୍ଦା ତାଡ଼ନା, ଯଦି ଆମେ ଧାର୍ମିକତାର ସହିତ ଅଛୁ, if you are right, ତଥାପି ଯଦି କଷ୍ଟ ପାଇଛୁ, ତାଡ଼ନା ପାଇଛୁ, ତେବେ ଧନ୍ୟ, ସ୍ୱର୍ଗୀୟ ଅଧିକାର ଆମମାନଙ୍କର ପାଇଁ ଅଛି। ଆଜି ଶିକରପାଇ ଅଞ୍ଚଳରେ 13ଟି ପରିବାର ଘରୁ ବାହାରେ ଅଛନ୍ତି, ଫେରି ନାହାନ୍ତି। ନିଶ୍ଚୟ ପ୍ରଭୁ ଏଇ ମାଧ୍ୟମରେ ଆହୁରି କିଛି ଆଶ୍ଚର୍ଯ୍ୟ କର୍ମ କରିବାର ଯୋଜନା ରଖିଛନ୍ତି। ତେଣୁ ପ୍ରିୟମାନେ, ଦୁଃଖ ସମୟରେ ପ୍ରଭୁଙ୍କର ବାକ୍ୟ ସହିତ ସାନ୍ତ୍ୱନା ପ୍ରାପ୍ତ ହେବା। ପ୍ରଥମ ପିତର 3 ପର୍ବର 14 ପଦରେ କୁହାଯାଏ, ଯଦି ଧାର୍ମିକତା ସକାଶେ ତୁମ୍ଭମାନଙ୍କୁ ଦୁଃଖ ଭୋଗ କରିବାକୁ ପଡ଼େ, ତାହାହେଲେ ତୁମ୍ଭେମାନେ ଧନ୍ୟ ଅଟ, ଧନ୍ୟ ଅଟ।
ସେଇ ପିତର ମଧ୍ୟ ପୁଣି କହନ୍ତି 4 ପର୍ବର 14 ପଦରେ ପ୍ରଥମ ପିତରରେ, ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହେଲ, ତାହେଲେ ତୁମେମାନେ ଧନ୍ୟ। ଯେଉଁ କଷ୍ଟ ଆସେ ଏଇ ଜଗତରେ, ତୁମମାନଙ୍କ ସକାଶେ ତାଡ଼ନା ଅଛି ବୋଲି ଯୀଶୁ ଆଗରୁ କହିଦେଇଛନ୍ତି। ସେ ବାକ୍ୟ ପ୍ରତି ବିଶ୍ୱାସ ଭରସା କରି ଆମେମାନେ ଆଗେଇ ଚାଲିବା। ରୋମୀୟ 8:35ରୁ 39 ପଦ ଯାଏଁ ଆପଣମାନେ ପାଠ କରନ୍ତୁ। ତାଡ଼ନା କରିବେ, କିନ୍ତୁ ଖ୍ରୀଷ୍ଟଙ୍କ ପ୍ରତି ପ୍ରେମକୁ କେହି ନଷ୍ଟ କରିପାରିବେ ନାହିଁ। ସେ ଭିତରେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଚାଳନାକୁ ଅନୁଭବ କରୁ କରୁ ଆମେମାନେ ବଞ୍ଚିବା। ତାଡ଼ନା ଆସିବ, କଷ୍ଟ ଆସିବ, କିନ୍ତୁ ପ୍ରଭୁ ଗୌରବ ପାଇବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ବିଶ୍ୱାସରେ ସ୍ଥିର ଥାଇ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରକାଶ କରି ବଞ୍ଚିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ନିତ୍ୟ ଜୀବୀ ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଅଛୁ, ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ପ୍ରଭୁ ଦୟାରେ ସାହାଯ୍ୟ କର। ଏହି ସମୟରେ ପ୍ରଭୁ, ସମସ୍ୟା ଘେରରେ, ରୋଗରେ, କଷ୍ଟରେ, କରୋନା ଭାଇରସରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଥିବା ଲୋକମାନଙ୍କୁ, ହସ୍ପିଟାଲାଇଜ ହେଇଥିବା ଲୋକମାନଙ୍କୁ, ବିଶେଷ କରି କରୋନା ମହାମାରୀର ସମୟରେ ପ୍ରଭୁ ତୁମରି ହସ୍ତରେ ସେମାନଙ୍କୁ ଦଉ। ତୁମେ ଯେ ସାଥିରେ ଅଛ, ସୁରକ୍ଷାର କବଚ ହୋଇ ରହିଅଛ ଏବଂ ଖ୍ରୀଷ୍ଟ ଯୀଶୁ ତୁମେ ସ୍ପର୍ଶ କରି ସେମାନଙ୍କୁ ସୁସ୍ଥତା ପ୍ରଦାନ କରୁଅଛ। ଏହି ବିଶ୍ୱାସର ସହିତ ଅପେକ୍ଷା କରିବାକୁ ଦୟାରେ ସାହାଯ୍ୟ କର। ପରିବାରର ଯାହା କିଛି ସମସ୍ୟା, ଚିନ୍ତା ଅଛି, ଆଜି ଏହି ସମୟରେ ପ୍ରାର୍ଥନାରେ ତୁମକୁ ସ୍ମରଣ କରୁଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହଉ, ଏହି ପ୍ରାର୍ଥନା କରୁ। ଘରେ ଘରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ, ଛୁଆମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ହସ୍ପିଟାଲାଇଜ ହେଇଥିବା ଲୋକମାନଙ୍କୁ ପ୍ରଭୁ ତୁମରି ହସ୍ତରେ ଦଉ। ବିଶେଷ କରି କରୋନା ମହାମାରୀ ଯେ ପ୍ରଭୁ ତୁମରି ଗୃହର ଦ୍ୱାର ସାଧାରଣ ଜନତାଙ୍କ ସକାଶେ ଖୋଲାଯାଇ ପାରିନାହିଁ, ତୁମେ ମାର୍ଗଦର୍ଶକ ହୁଅ। ସାମୂହିକ ଭାବେ ତୁମରି ଗୃହକୁ ଆମେ ଯାଇପାରିବୁ, ଏଇ ରାସ୍ତା ତୁମେ ଦେଖାଅ। କରୋନା ଯୋଦ୍ଧା ଭାବରେ ଯେଉଁମାନେ ପ୍ରଥମ ଧାଡ଼ିରେ ରହି ଏହି କରୋନା ମହାମାରୀ ସହିତ ଯୁଦ୍ଧ କରୁଛନ୍ତି ପ୍ରଭୁ, ସେଇ ଯୁଦ୍ଧରେ ଭାରତକୁ ଜୟ ହେବାକୁ ଦୟାରେ ସାହାଯ୍ୟ କର। ହସ୍ପିଟାଲ ଷ୍ଟାଫକୁ, ପୋଲିସ ଡିପାର୍ଟମେଣ୍ଟକୁ, ବ୍ୟୁରୋକ୍ରାଟ୍ସ ମାନଙ୍କୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଷ୍ଟେଟ୍ ଆଡମିନିଷ୍ଟ୍ରେସନ, ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ଏ କରୋନା ଯେ ସମଗ୍ର ବିଶ୍ୱକୁ ଭୟଗ୍ରସ୍ତ କରିଅଛି, ସେଥିରୁ ମୁକ୍ତ କର। ତୁମରି ରକ୍ତର ବାଡ଼ ଦେଇ ସୁରକ୍ଷା ପ୍ରଦାନ କର। ତୁମ ସକାଶେ ତାଡ଼ନା ହେଉଥିବା ଲୋକମାନଙ୍କୁ ପ୍ରଭୁ ସାନ୍ତ୍ୱନା ଦିଅ, ବିଶ୍ୱାସରେ ସ୍ଥିର ରଖ। ତାଡ଼ନା ଦେଉଥିବା ଲୋକମାନଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସହଭାଗିତା ପ୍ରିୟ ପ୍ରଭୁ ଦୟାରେ ସମସ୍ତଙ୍କୁ ପ୍ରଚୁର ରୂପରେ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତା କାଲି ମିଶିବା। ଧନ୍ୟବାଦ।